ସନ୍ତୁଳନ ହରାଇ ଆକାଶରୁ ଖସିଲା ହେଲିକପ୍ଟର। ନେପାଳ ସୋଲୁଖୁମ୍ବୁର ଲାବୁଚ ଅଞ୍ଚଳରେ ଭୟଙ୍କର ଦୁର୍ଘଟଣା। ଖରାପ ପାଗ ଯୋଗୁଁ ଦୁର୍ଘଟଣା ଘଟିଥିବା ଅନୁମାନ। ପ୍ରବଳ ତୁଷାରପାତ ଯୋଗୁଁ ହେଲିକପ୍ଟର ଲ୍ୟାଣ୍ଡ କରିବା ସମୟରେ ଘଟିଛି ଦୁର୍ଘଟଣା। ଜଣେ ପାଇଲଟ ଆହତ, ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି। ପର୍ଯ୍ୟଟକଙ୍କୁ ଉଦ୍ଧାର ପାଇଁ ଯାଇଥିବା ବେଳେ ଘଟିଲା ଅଘଟଣ। ବାତ୍ୟା ପରିସ୍ଥିତି ନେଇ ଆଲୋଚନା। କେଉଁଠି ଧସିଗଲା ରାସ୍ତା, କେଉଁଠି ଭାଙ୍ଗିଲା ଘରଦ୍ୱାର, ଆଉ କେଉଁଠି ଧାନ କ୍ଷେତରେ ଲହଡ଼ି ଭାଙ୍ଗୁଛି ପାଣି। ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରୁଛନ୍ତି ରାଜସ୍ୱ ମନ୍ତ୍ରୀ। କ୍ଷୟକ୍ଷତିର ରିପୋର୍ଟ ସମ୍ପର୍କରେ ଅଧିକାରୀଙ୍କ ସହ କରୁଛନ୍ତି ଆଲୋଚନା। ଫୁସ୍କିଗଲା ମୋନ୍ଥା, ଖୁବ୍ ଶୀଘ୍ର ଦୁର୍ବଳ ହୋଇ ନେବ ଅବପାତର ରୂପ। ପ୍ରଭାବରେ ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ଜାରି। ଦକ୍ଷିଣ ଓଡ଼ିଶାରେ ହୋଇଛି ସର୍ବାଧିକ ବର୍ଷା। ଉତ୍ତରରେ ବି ପ୍ରବଳ ଛେଚିଲା। ବାଲେଶ୍ୱରର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଧାନ ଚାଷ ନଷ୍ଟ। କୃଷ୍ଣପ୍ରସାଦରୁ ନେଇ କଳାହାଣ୍ଡି ପର୍ଯ୍ୟନ୍ତ ସବୁଠି ବ୍ୟାପକ ଫସଲ ନଷ୍ଟ। ବାତ୍ୟା ଆଶଙ୍କାରେ ଅମଳ ପୂର୍ବରୁ କଞ୍ଚା ଫସଲ କାଟି ନେଇଥିଲେ ଚାଷୀ। ଏକର ଏକର ଧାନ ଫସଲରେ ଲହଡ଼ି ଭାଙ୍ଗୁଛି ପାଣି। ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ମହାବାତ୍ୟାକୁ ପୁରିଲା 26 ବର୍ଷ। 1999 ମସିହା ଆଜିର ଦିନରେ ରଚିଥିଲା ତାଣ୍ଡବ। ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା ଜଗତସିଂହପୁର ଜିଲ୍ଲା। ଏବେ ବି ସେଦିନର ଭୟଙ୍କର ସ୍ମୃତିକୁ ଭୁଲି ନାହାନ୍ତି ଜିଲ୍ଲାବାସୀ। ରାଜଧାନୀରେ ପୁଲିସ ବିରୋଧରେ ପୁଲିସର ଦୁଷ୍କର୍ମ ଅଭିଯୋଗ ମାମଲା। ଜେଲରେ ଅଭିଯୁକ୍ତ ପୁଲିସ ଡିଜିଙ୍କ ହସ୍ତକ୍ଷେପ ପରେ କମିଶନରେଟ୍ ପୁଲିସ ଜିଦ୍ରେ ଅଟଳ। ଲାଗିପାରିଲାନି ଦୁଷ୍କର୍ମ ମାମଲା। କନକ ନ୍ୟୁଜ୍ ହାତରେ ଲାଗିଲା ସାଂଘାତିକ ଅଭିଯୋଗ। ଅଭିଯୋଗକାରୀଙ୍କୁ ଅଭିଯୁକ୍ତର ଧମକ, ଗଡ଼ ଗଡ଼ କରି ହାଣିଦେବି। ମନେ ପଡ଼ିଯାଉଛି ପୁଲିସର ବିହାରୀ ଲିଙ୍କ। କିଛି ବର୍ଷ ତଳେ ଚର୍ଚ୍ଚାକୁ ଆସିଥିଲେ ବରିଷ୍ଠ ପୁଲିସ ଅଧିକାରୀ। ଏବେ ଚୌଦ୍ୱାର ଜେଲ୍ ଘଟଣାରେ ବଢ଼ୁଛି ସନ୍ଦେହ। ଏଯାଏଁ ଫେରାର କଏଦୀ ରାଜା ଏବଂ ମଧୁକାନ୍ତର ଟେର ପାଉନି। ପଶ୍ଚିମବଙ୍ଗରେ ଲୁଚି ରହିଥିବା ଚର୍ଚ୍ଚା। ସେପଟେ ଝାରସୁଗୁଡ଼ା ଜେଲରୁ ବି ଆସିଲା ଅଭାବନୀୟ ଘଟଣା। ଦୁଇ କୁଖ୍ୟାତ ମାଓବାଦୀଙ୍କ ଆତ୍ମସମର୍ପଣ। ତେଲେଙ୍ଗାନା ପୁଲିସ ଡିଜିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ପୁଲୁରି ଓ ପ୍ରଭାତ। ମାଓ ସଂଗଠନର ସେଣ୍ଟ୍ରାଲ କମିଟି ମେମ୍ବର ପୁଲୁରି ଓ ଷ୍ଟେଟ୍ କମିଟି ମେମ୍ବର ପ୍ରଭାତ। ଉଭୟଙ୍କ ମୁଣ୍ଡ ଉପରେ ଥିଲା 1.5 କୋଟିର ପୁରସ୍କାର ରାଶି। ରାଫେଲ ଯୁଦ୍ଧ ବିମାନରେ ଉଡ଼ିଲେ ରାଷ୍ଟ୍ରପତି। ହରିୟାଣା ଆମ୍ବାଲା ଏୟାରବେସ୍ରୁ ଭରିଲେ ଉଡ଼ାଣ। ଅପରେସନ ସିନ୍ଦୁରରେ ବ୍ୟବହୃତ ରାଫେଲରେ ବସିଲେ ଭାରତୀୟ ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର। ଜେଲରେ ଆସୁନି ସୁଧାର। ଝାରସୁଗୁଡ଼ା ଜେଲରେ ୱାର୍ଡେନଙ୍କ ମାଡ଼ରେ କଏଦୀ ଗୁରୁତର। ସଙ୍କଟାପନ୍ନ ଅବସ୍ଥାରେ ଡାକ୍ତରଖାନା ଯିବାବେଳେ ସାମ୍ନାକୁ ଆସିଲା ଖବର। ଜେଲ୍ ଭିତରେ ଗଞ୍ଜେଇ କାରବାର ଚର୍ଚ୍ଚା। କିଛି ଦିନ ତଳେ ଚୌଦ୍ୱାର ଜେଲରୁ ଚମ୍ପଟ ମାରିଥିଲେ ଦୁଇ କଏଦୀ।